ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି କିଛି ଏମିତି ଅଛି, ସକାଳୁ ମୁଁ ଉଠି ଯାଇଛି। ଆଜି ମୁଁ ଛୁଟିରେ ଅଛି କଲେଜରେ, ତ କଲେଜ ଆଜି ଅଫ୍ ନେଇଛି। ଏଥିପାଇଁ ଛୁଟିରେ ଅଛି, ଆଜି ମୋ ସାଙ୍ଗମାନେ ଆସୁଛନ୍ତି, ତ ଆଜି ଆମର ଯିବାର ଅଛି। ତ ମୋ ସାଙ୍ଗମାନଙ୍କର ବି ବହୁତ କମ୍ ଦିନ ଛୁଟି ରହିଲା, ତ ସେଥିପାଇଁ ବାଧ୍ୟ କଲେ ଯିବା ପାଇଁ, ତ ମୁଁ ସେଥିପାଇଁ ଛୁଟି ନେଇଛି। ଆଜି ଯିବୁ ଥିଲା ପରେ ଆହୁରି ବି ଦୁଇଟା ଜାଗାକୁ ଯିବାର ଅଛି, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓରେ ଆପଣ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, କ'ଣ କେମିତି ଲାଗୁଛି ଆପଣ କମେଣ୍ଟ କରିବେ, କେଉଁଟା ଠିକ୍ କେଉଁଟା ଭୁଲ। ତ ଯାହା ବି ହେଲେ ମୋ ଠାରୁ କିଛି ବଡ଼ ଭାଇମାନେ ବି ଦେଖୁଛନ୍ତି, ତ ସଜେଷ୍ଟ କରନ୍ତୁ। ବଡ଼ ଦିଦିମାନେ ବି ଦେଖୁଛନ୍ତି, ସଜେଷ୍ଟ କରନ୍ତୁ କ'ଣଟା ଠିକ୍ ହେଉଛି, କ'ଣଟା ଭୁଲ ହେଉଛି। ସଜେଷ୍ଟ କଲା ପରେ ଆମେ ସେଇ ଅନୁସାରେ ଭିଡ଼ିଓ କରିବା। ତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମେ ଆଜି ଯାଉଛୁ ବୁଲିବା ପାଇଁ। ତ ସେମାନଙ୍କର ଫୋନ୍ ବି ଆସିଥିଲା, ସେମାନେ ଅଲରେଡ଼ି ପହଞ୍ଚିବା ହେଇଗଲେଣି, ତ ପହଞ୍ଚିବେ ଏବେ। ଲାଗୁଛି 10ଟା ଭିତରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣେଇବି। ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା କାମ ସାରିବା। ମୋର କିଛି କାମ ଅଛି, କାମ ସାରିବା, ତାପରେ ଆମେ ଯିବା ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ତ ସାଙ୍ଗମାନଙ୍କ ଭିତରେ ଝାଟୁଆ ଆସୁଛି, ଟୁବୁ ଆସୁଛି, ଲିଟୁ ବୋଲି ଯେଉଁ ପିଲାଟା ଆସୁଛି। ତ ଆମେ ଯାଉଛୁ ଆଜି ବୁଲାବୁଲି କରିବୁ, ଫୁଲ୍ ଏନ୍ଜୟ ହେବ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓରେ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମୋତେ ଜଣେଇବେ। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଉଛି, କାମ ସରିଗଲାଣି, ଗାଧୋଇ ପାଧେଇ ପଳେଇ ଆସିଲି, ରେଡ଼ି ହେଉଛି ଏବେ। ଏବେ ରେଡ଼ି ହେଉଛି, ଯିବି ଏବେ ଡ୍ରିମ୍ସ ପାଖକୁ ଖାଇଦେବା ପାଇଁ। ଖାଇକି ଆସିଲା ପରେ ସେ ତାଙ୍କର ଆସିବା ଟିକେ ଲେଟ୍ ହେବ, ତ ମୋତେ ଭୋକ ଅଲରେଡ଼ି କଲାଣି। ଆସିକି ଟାଇମ୍ ହେଲାଣି 10:30, ତ ଭୋକ କଲାଣି। ତ ଯାହା ବି ହେଲେ ଯାଇକି ମୁଁ ଖାଇବା ପାଇଁ ଏବେ ପଳେଇବି। ଖାଇକି ଆସିଲା ପରେ ସେ ଆସିଲେ ଆମେ ଯିବୁ ଆଉ। ତ ମୋତେ କୁହନ୍ତୁ ଏ ଡ୍ରେସ୍ଟା, ସାର୍ଟଟା କ'ଣ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ତ ସାଙ୍ଗମାନେ, ଚାଲ ଯିବା ଖାଇକି ଆସିବା। ତ ସାଙ୍ଗମାନେ, ଯାଉଛୁ ଏବେ ଯିବା ଖାଇବା। ତ ଦେଖନ୍ତୁ, ଭାଇଙ୍କର ବହୁତ ଟେନସନ୍ ହେଇଛି। ତ ଆମ ସାର୍ କହିଛନ୍ତି ହଷ୍ଟେଲଟା ଛାଡ଼ିବା ପାଇଁ। ସେଥିରେ ମୋ ଭାଇର ପ୍ରବଳ ଟେନସନ୍, କ'ଣ କରିବି, କେମିତି କ'ଣ, କେଉଁ ଜାଗାକୁ ଯିବି,
ଏଇଠି ହିଁ ରହିବି।
ତ ଏବେ ଟେନସନ୍ ବହୁତ, କ'ଣ କେମିତି କ'ଣ କରିକି ଏ ହଷ୍ଟେଲଟା ନ ଛାଡ଼ିବା ପାଇଁ। ତ ରହିଗଲୁଣି ବହୁତ ଦିନ ହେଲା, ତ ସେଥିପାଇଁ ଛାଡ଼ିବା ପାଇଁ ଇଚ୍ଛା ହେଉନି ଏ ହଷ୍ଟେଲଟା। ତ କାମ ଚାଲିଛି, ଦେଖ କାମ ଆଜି ଆରମ୍ଭ ହେଇଛି, ଷ୍ଟାର୍ଟ କରୁଛନ୍ତି, ଯାହା ହଉ ଷ୍ଟାର୍ଟ କରିଛନ୍ତି ତାହେଲେ କାମ।
ଚାଲିଛି।
କିଛିଟା କାମ ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କହୁଛନ୍ତି ହଷ୍ଟେଲଟା ଛାଡ଼ିଦେବା ପାଇଁ। ସମସ୍ତଙ୍କର ଗୋଟେ ଟେନସନ୍, ଏ ହଷ୍ଟେଲ ଆମେ ଛାଡ଼ିବୁନି, ଏ ହଷ୍ଟେଲ ଆମେ ଛାଡ଼ିବୁ ନାହିଁ ହେଲା। ତ ଘର ଓନର୍ ଯିଏ, ସେ କହିବା କଥା କି ମୁଁ କାମ କରିକି ଆପଣଙ୍କୁ ଦେଇଦେବି ବହୁତ ଜଲ୍ଦି, ତ ଆପଣ ଘର ଛାଡ଼ନ୍ତୁନି। ଦେଖାଯାଉ କେତେ ଜଲ୍ଦି ସେ କାମ କରି ଦେଉଛନ୍ତି, ନହେଲେ ଆମ ଚେୟାରମ୍ୟାନ୍ କହିଛନ୍ତି ଛାଡ଼ିଦେବେ, ହଷ୍ଟେଲ ଛାଡ଼ିଦେବେ। ତ ମୁଁ ଯାଉଛି ଏବେ ଡ୍ରିମ୍ସ ପାଖକୁ, ଆପଣଙ୍କ ସହିତ ଗାଡ଼ି କାଢ଼ି ସାରିଲା ପରେ କଥା ହେବା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ, ଯିବା, ଭୋକ ଲାଗିଲାଣି, ଡ୍ରିମ୍ସ ପାଖରେ ଖାଇକି ତାପରେ ସାଙ୍ଗମାନେ ଆସିଲେ ଆମେ ଯିବୁ ଆଉ ହେଲା। ଦେଇଦେ, ଦେଖିନ ତମେ? ସାଙ୍ଗମାନେ, ଖାଇବା ସରିଗଲା, ଏବେ ମୁଁ ଯାଉଛି। ଟୁବୁ ହେରିକା ଆସିଲେଣି, ଫୋନ୍ କରିଥିଲେ, ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି। ଆସିକି ଛିଡ଼ା ହେଇଛନ୍ତି ତଳେ। ସାଙ୍ଗମାନେ, ମୁଁ ଏବେ ଦେଖିବାକୁ ଯାଉଛି, ଟୁବୁ ହେରିକା ଆସିଗଲେଣି, ଛିଡ଼ା ହେଇଛନ୍ତି।
ମାନେ ଆମେ ଚାଲିଲୁ ଏବେ। ତ ଆସି ସାଙ୍ଗମାନେ ତଳେ ଛିଡ଼ା ହେଇଛନ୍ତି। ତ ଦହିବରାଟା ଖାଇଦେଲି, ପୁରା ରାଗ, ଶହେ ଶହେରେ ରାଗ। ତ ଆମେ ଚାଲିଲୁ, ଏବେ ଯିବା। ଭାଇ, ଟାଟା।
କେତେ ସମୟ ହେଲା ଆସି ଠିଆ ହେଲୁଣି ତ?
ଭାଇ, କିଏ ଏଇ ଗାଡ଼ି ତୁ ଚଲେଇବୁ? ହେଲମେଟ।
ମୁଁ ଚଲେଇବି।
ଚଲ।
ଚାଲ, ଆମେ ଦି ଜଣ ଯାଉଥିଲେ।
ହଁ, ସିଓର ସିଓର, ଭାଇ not. ଆଉ ଦରକାର କ'ଣ?
ଶୁଭିଲା।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଲିଟୁ ଆଉ ଜଟୁଆ ଏଇ ଗାଡ଼ିରେ ଗଲେ, ଆଉ ଟୁବୁର ମୋର ଗ୍ଲାମର। ଆରେ ଗୁଡୁ ଭାଇ କହିଛି 3ଟା ଭିତରେ ଆସିବା ପାଇଁ। ମୁଁ ଫୋନ୍ କରିଥିଲି ତ, ଆଗକୁ ଚାଲ।
ଆରେ ଆରେ, ମୁଁ ହିସାବ
ହଉ, ତ ଆମେ ଆଗକୁ ପଳେଇ ଛିଡ଼ା ହେଇ ଗୋଟେ ମିନିଟ୍ କଥା ହେଇଯିବା। ଆମେ ଚାଲିଲୁ ଏବେ। ଆମେ ଚାଲିଲୁ ଏବେ ବୁଲାବୁଲି ପାଇଁ। କୋଉଠିକି କିନ୍ତୁ ଯିବୁ ଏପର୍ଯ୍ୟନ୍ତ ସ୍ଥିର କିଛି ହେଇପାରୁନି। ତ ଦେଖାଯାଉ କ'ଣ ହେଉଛି, କେଉଁ ଜାଗା ସ୍ଥିର ହେଉଛି। ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି, ଦେଖାଯାଉ। ସାଙ୍ଗମାନେ, ଆମର ଆଜି ଯିବାର ଥିଲା ମହାବିନାୟକ, ଫାଇନାଲ୍ ହେଇଥିଲା ମହାବିନାୟକ। କିନ୍ତୁ କିଛିଟା ମାନେ ସାଙ୍ଗ ପିଲାମାନେ କହିଲେ, ନା, ମହାବିନାୟକ ଯିବାନି, ଯିବା ଆମେ ଆଜି ନନ୍ଦନକାନନ। ତ ଏବେ ଆମେ ନନ୍ଦନକାନନ ଯାଉଛୁ। ତ ନନ୍ଦନକାନନରେ କ'ଣ ହେଉଛି, କ'ଣ ନାହିଁ, କ'ଣ କ'ଣ ଆମେ ଦେଖିଛୁ ସବୁ ତ ଆପଣମାନଙ୍କୁ ଦେଖେଇବି। ଡାଇରେକ୍ଟ ଯାଇକି ଦେଖା ହେଉଛି ନନ୍ଦନକାନନ ରୋଡ଼ରେ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ନନ୍ଦନକାନନରେ। ଗାଡ଼ି
Sorry, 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 sorry.
ଏ ଦି ଜଣଙ୍କୁ ଦେଖ, ଯାଉଛନ୍ତି ଆଗରେ ଚାଲିକି। ଟିକିରି ଟିକି। ସରି, ତୋ ନା ଝାଟୁଆ ନୁହଁ, ତୋ ନା ବିଭୁ।
ବିଭୁ ସେଠି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ। ଲାଗିଲେ ଦି ଜଣ, ଲାଗିଲେ ଦି ଜଣ। ହଁ, ଲାଗ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ।
ବାଡ଼ ଗଳିରେ ପଶି ଯାଉଛି, ସେଥିପାଇଁ ଟିକେଟ ଦବା।
ଯାଉଛୁ ଆମେ। କ'ଣ ହେଇଛି ଜଟୁଆ?
ସେଇ ଗଳିରେ ପଶି ଯା, ଦେଖିନି ଦେଖି। ମୁଁ ନଇଁ ପଡି ମୋ ଉପରେ ଚଢିକି ପଳେଇବ ଆଉ।
ଯାଉଛୁ ଏବେ। ପାଣି। ତ ଗାଡ଼ି ଏବେ ରଖିକି ଆସିଛୁ, ଏବେ ଯିବୁ ଟିକେଟ୍ କରିବା ପାଇଁ। ଟିକେଟ୍ କରିସାରିଲା ପରେ ଭିତରକୁ ଏଣ୍ଟ୍ରି। ଦେଖାଯାଉ କ'ଣ କ'ଣ ଭିତରେ ଆମେ ଦେଖାଉଛୁ ଆପଣଙ୍କୁ। ଆମେ ଯାହା ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ଏମିତି କିଛି ଅଛି ଏଣ୍ଟ୍ରି ଗେଟ୍ଟା, ଏମିତି କିଛି ଅଛି।
ଭଲ ହେଇଥାନ୍ତା।
ସାଙ୍ଗମାନେ, ସାଙ୍ଗମାନେ,
ଟିକେଟ ଦେଖେଇ କେତେ ଟଙ୍କା? ପଇସା ଦିଆ ନଥିବ, ପୁଣି ହଇରାଣ ହେବ।
ଚାଲ, ଆଜି ଚାଲ, ଏବେ ଟିକେଟ୍ କରିବା। ଚାଲ ଚାଲ। ଆରେ ଏଇଠି ଏଇଠି ଭାଇ, ସେ ଭିତରେ ବୁକିଂ ଟିକେ। ଆମେ ଅଛୁ ଚାରି ଜଣେ ଯିବେ ତ। ପୁଣି ଜଣେ କହୁଛନ୍ତି ଜଣେ ଯିବା ପାଇଁ, ଆଉ କାହାକୁ ଛାଡୁନାହାନ୍ତି। ଆଉ ଛାଡୁନାହାନ୍ତି ତାକୁ, ବିଭୁକୁ ଆଉ ଛାଡୁନାହାନ୍ତି। ତ ମୁଁ ଯାଉଛି ଟିକେଟ୍ କରିକି ଆସେ। ଭାଇ, ଚାରିଟା ଟିକେଟ୍ ଦେବେ। କେତେ ଟଙ୍କା? 20 ଆଜ୍ଞା।
କେତେ ଟଙ୍କା?
200 ଟଙ୍କା।
ବେଶୀ।
ତ ଝାଟୁଆ ଆଜି ଟିକେଟ୍ ଦବ, ଟିକେଟ୍ ପଇସାଟା ଝାଟୁଆ ଦବ।
ଆଉ 100 ଟଙ୍କା
ନିଅନ୍ତୁ।
ଚାରିଟା।
ଚାରିଟା।
ଚାଲ।
ଚଲ, ଆମେ ଟିକେଟ୍ କରିଦେଲୁ 200 ଟଙ୍କା, ଜଣକା 50 ଟଙ୍କା ଲେଖା। ତ ଜଣକା 50 ଟଙ୍କା ଲେଖା, 200 ଟଙ୍କାରେ ଆମେ ଚାରିଟା ଟିକେଟ୍ କରିଛୁ। ତ ଏବେ ଆମେ ଯାଉଛୁ।
ଟିକେଟ
ଦେଖନ୍ତୁ ଟିକେଟ୍, ଏମିତି କିଛି ଅଛି ଟିକେଟ୍। ସାଙ୍ଗମାନେ ବହୁତ ଥକି ଯାଇକି ମୁଣ୍ଡରେ ପାଣି ଆସି ମାରିଲେଣି।
ଗୀତାଂଶୁ ଥକିଗଲେ।
ତ ଏଠି ବହୁତ ସାରା ଦୋକାନ ବି ଅଛି। ଆଜି ବହୁତ ଲୋକ ବି ଅଛନ୍ତି।
ଆଜ୍ଞା, ଟିକେଟ ମୁଁ ଦେଇଛି।
ଭାଇ, ଟିକେଟ୍ କଲୁ, ଚାରିଟା ଟିକେଟକୁ 200।
200 ଟଙ୍କା ମୁଁ ଦେଇଦେଇଛି। ଖାଇବା ଖର୍ଚ୍ଚ
କୋଟିଏ କେତେ?
କୋଟିଏ କେତେ?
200 ଟଙ୍କା ଦେଇକି ସେ କହିସାରିଲେଣି, ଆଉ ଦେବିନି, ମୋର ସରିଲା, ତମେ ତମ ଖାଇବା ଖର୍ଚ୍ଚ ଦବ।
କିଏ?
ହଁ।
ଝାଟୁଆ ଦେଲା ପଇସା।
ସେ ମୁଁ ଦଉଛି। ସେ ଜାଣିଦେଲେ ନା କମ୍ ଅଛି, ଏଇଟା ମୁଁ ଦେଇଦେଲେ ଚଳିବ।
ପାଣି ପାଣି ଦେ। ଏ ଖାଇବା ଖର୍ଚ୍ଚ ବାମ୍ବ ବିରିୟାନୀ ଖାଇବା।